ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ନେଇକେ ମୁଇଁ ଗୋଟେ ବାହାଘର ଯାଉଛେଁ। ବାହାଘର ମାନେ ଆମର୍ ପଡ଼ୋଶୀ ଘର ଆଉ ଆମର୍ ଘର ପଛଆଡ଼େ ରହେସନ୍। ତ ତାଙ୍କର ଝିଅ ବାହାଘର ଆଉ ରିସେପସନ୍ ମାନେ ଦିନ ବେଲେ ଥିଲା, ତ ସେଥିର୍ଲାଗି ଏଇଟା ଆମେ ଚାଲୁ ତାଙ୍କର୍ ଘରକେ। ଆସିକରି ପହଞ୍ଚି ବି ଗଲୁ ନା, ପାଖର୍ ଘର ତ। ଆଉ ଆସିଲା ପରେ ଝିଅ ସାଙ୍ଗେ ଫଟୋ ଫୁଟା ଟିକେ ଉଠେଇ କରି ତାପରେ ଆମେ ନେଇକି ଆମର୍ ପଡ଼ାରୁ ଯେତେ ଜଣ ଯାଇଥିଲୁ ସମସ୍ତେ ମିଶିକରି, ଲେଡ଼ିଜ୍ ମାନେ ମିଶିକରି ଏକା ଯାଇଥିଲୁ। ଜେଣ୍ଟସ୍ ମାନେ ବାଇକ୍ରେ ପଲାଲେ ଆଉ ଆମେ ନେଇକି ଚାଲି ଚାଲି ପଲାନୁ, ପାଖର୍ ଘର ତ ବୋଲିକରି ପଲେଇ ଗଲୁ। ତ ଏଇଟା ଝିଅ ସାଙ୍ଗେ ଭିଡ଼ିଓ ଫିଡ଼ିଓ ଟିକେ ବନାଲି ଆଉ ଫଟୋ ଫୁଟା ହେଲା ପରେ ନେଇକେ ଏଇଟା ଯେଉଁ ଆମର୍ ପଡ଼ୋଶୀ ଘରର ଲୋକମାନେ ବି ଯାଉଛନ୍, ତ ତାଙ୍କର୍ ଫଟୋ ଫୁଟା ବି ଉଠାଲି, ତାଙ୍କର୍ ଭିଡ଼ିଓ ବନାଲି। ଆଉ ତାପରେ ନେଇକେ ଆମେ ପଲେଇ ଆସିଲୁ ଯେନ ଲଞ୍ଚ ହଉଛେ ସେନ୍କେ। ତ ଲଞ୍ଚରେ ଏତେ ବଢ଼ିଆ ଆଇଟମ୍ ସବୁ ହେଇଥିଲା ଯେ କାଣା କହେମି, ଏତେ ଟେଷ୍ଟି ହେଇଥିଲା। ଅନେକ ବାହାଘର ମୁଇଁ ଯାଇଛେଁ, ବାକି ଏତେ ଟେଷ୍ଟି ମୁଇଁ ନାଇଁ ଖାଇଥାଇ। ମାନେ ରୋଷେଇ ଏତେ ବଢ଼ିଆ ହେଇଥିଲା, ଘରେ ରୋଷେଇ କଲା ଭଳିଆ କେତେ ବଢ଼ିଆ ରୋଷେଇ କରିଥିଲେ। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଉଛନ୍। ଏବେ ଧୀରେ ଧୀରେ ଭିଡ଼ ଜମି ଆସୁଛେ ଏଇଟା। ଆଉ ଏଇଟା ଆମର୍ ପଡ଼ାରୁ, ମାନେ ଆମର୍ ପଡ଼ା ମାନେ ଆମର୍ ଘରକେ ଲାଗିକରି ଯେତେ ଜଣ ଥିଲୁ ନେଇକି ଏଇଟା ଯାଇଥିଲୁ, ତ ସମସ୍ତେ ଗୋଟେ ପାଖେ ଠିଆ ହେଇକରି ଏଇଟା ଆମେ ଖାଉଛୁଁ। ଆଉ ଏଇ ଭିଡ଼ିଓରେ ନେଇକେ ମୁଇଁ ଦୁଇଟା ମ୍ୟାରେଜ୍ ଘରର ମାନେ ରିସେପସନ୍ ପାର୍ଟିର ଭିଡ଼ିଓ ଦେଇଛେଁ, କାଣା କି ଗୋଟେ ଫ୍ୟାମିଲିର ବାହାଘର ଏକା ନା, ଗୋଟେ ପୁଅ ବାହାଘର ଆଉ ଏଇଟା ଝିଅ ବାହାଘରର ଦୁଇଟା ଭିଡ଼ିଓକେ ଗୋଟେ ସାଙ୍ଗେ ଏଡ଼୍ କରିଦେଇଛେଁ। ଆଉ ଏଇ ଭିଡ଼ିଓ 22 ତାରିଖ ଦିନର ଭିଡ଼ିଓ, ନାଇଁ ନାଇଁ, 22 ନାଇଁ, 18 19 ତାରିଖ ଦିନର ଭିଡ଼ିଓ ଏଇଟା। ଆଉ 22 ତାରିଖ ଦିନ ପୁଅର ରିସେପସନ୍ ଥିଲା, 18 ତାରିଖ ଦିନ ପୁଅର ବାହାଘର ଥିଲା, ବାହାଘର ନାଇଁ ଯାଇନା, ରିସେପସନ୍ ଦିନ ଗଲୁ ଆମେ। ତ ଏଇଟା ଆମେ ଖାଇ ଖୁଆ କରି ଫିରଲା ବେଳକେ ଝିଅ ପାଖକେ ଟିକେ ଆର୍ ଥରେ ପଳେଇ ଆସିଲୁ। ତ ସେନ ଭିଡ଼ିଓ ମାନେ ବନଉଥିଲେ, ଫଟୋ ମାନେ, ତାର୍ ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ଭିଡ଼ ଥିଲା, ତ ସେନ ଟିକେ ଆର୍ ଗଲୁ ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେଲୁ। ଆଉ ଗଲାବେଲେ ମେନ୍ ରୋଡ଼ରେ ଚାଲି ଚାଲି ପଲେଇ ଗଲୁ, ଆସିଲା ବେଳକେ ଖରା ବେଶୀ ହଉଥିଲା, ତ ପାଖଟା ସର୍ଟକଟ୍ ରାସ୍ତାରେ ପଲାମା ବୋଲିକରି ନେଇକେ ସର୍ଟକଟ୍ ରାସ୍ତାରେ ପଳେଇ ଆସିଲୁ। ମାନେ ଦୁଲହନ ରାନୀ ଏତେ ସୁନ୍ଦରଟା ଯେ କହବାକେ ନାଇଁ, ବହୁତଟେ ସୁନ୍ଦରୀ ମୁନ୍ଦରୀଟା ପୁରା। ଏଇଟା ଦେଖୁନ୍, ଭିଡ଼ିଓ ଫିଡ଼ିଓ ବନେଇ ସାରିଲି। ତାପରେ ସମସ୍ତେ ମିଶିକରି ନେଇକେ ଅଧା ଲୋକ ଆମେ ଆସିଲୁ, ଅଧା ନେଇ ଆସିତା, ମାନେ ସେମାନେ ରହିଗଲେ କିଛି ଲୋକ, ଆମେ ନେଇକେ ପଳେଇ ଆସିଲୁ 5-6 ଜଣ ମିଶିକରି। ଆଉ କାଣା କର୍ମୁ, ଖରା ବି ହଉଥିଲା, ଠିଆ ଠିଆ ହେଇ ନହେଲେ କାଣା କରୁଥିମୁ ବୋଲିକରି ପଳେଇ ଆସିଲୁ ଆମେ। ଏଇଟା 22 ତାରିଖ ଦିନର ଭିଡ଼ିଓ, ରିସେପସନ୍, ପୁଅ ବାହାଘର ଯେନ୍ଟା ରାତିରେ ଥିଲା ରିସେପସନ୍। ତ ଆମେ ଏଇଟା ଯେନ୍କି ଯିବାର୍ ଲାଗି ରେଡ଼ି ହେଇ ପଡ଼ଲି ମୁଇଁ। ଆଉ ମୋର୍ ପୁଅ ନେଇ ଯାଇନା, ତାର୍ ଏକ୍ଜାମ୍ ଅଛେ, ସେ ମନା କରୁଛେ ମୁଇଁ ନାଇଁ ଯାଏନା ବୋଲିକରି। ତ ଫ୍ରେଣ୍ଡସ୍, ଆସିକରି ପହଞ୍ଚି ଗଲୁ ଧର୍ମଗଡ଼ କଲ୍ୟାଣୀ ମଣ୍ଡପ। ଆଉ କଲ୍ୟାଣୀ ମଣ୍ଡପରେ ଏଇଟା ରିସେପସନ୍ ରଖା ହେଇଥିଲା। ତ ଇନର୍ ଡେକୋରେସନ୍ ଗୋଟେ ଏତେ ବଢ଼ିଆ ହେଇଥିଲା ଯେ ବାପରେ, କହବାକେ ନାଇଁ, ମୋତେ ବହୁତ ବଢ଼ିଆ ଲାଗଲା। ଇନର୍ ଡେକୋରେସନ୍ ବହୁତ ବଢ଼ିଆ ଥିଲା। ଦେଖନ୍, କେତେ ବଢ଼ିଆ ଡେକୋରେସନ୍ ସବୁ ହେଇଛେ। ଆଉ ଏନକେ ପହଞ୍ଚୁ ପହଞ୍ଚୁ ଆମକେ ମାନେ 8:30 ହେଇଗଲା। 8:30ରେ ଆମେ ଏଇନ ପହଞ୍ଚିଲୁ। ତ ଏଇନ ଯାଇକରି ଦେଖୁଛୁଁ ଯେ ସେ ଦୁଲ୍ହା ଦୁଲହନ ପାଖେ ବହୁତ ଭିଡ଼ ଥିଲେ। ତ ହଜବେଣ୍ଡ କହିଲେ, ଚାଲ ଖାଇଦେମା, ତାପରେ ଭିଡ଼ ଟିକେ କମଲେ ଯିମା ଦୁଲ୍ହା ଦୁଲହନ ପାଖେ ବୋଲିକରି କହିଲେ। ଏଇଟା ଦେଖନ୍, ଦୁଲ୍ହା ଦୁଲହନୀ ପାଖେ ଅଛନ୍। ଇଆଡ଼େ ଖାନା ପିନା ବି ଆରମ୍ଭ ହେଇଗଲା ନା। ତ ଦେଖନ୍, ଇନ ଗୋଟେ କୁନି ଛୁଆ ଟିକେ କେତେ ବଢ଼ିଆ ଡାନ୍ସ କରୁଛେ, ତ ଭିଡ଼ିଓ ଟିକେ ବନେଇଦେଲି। ଆଉ ଛୁଆମାନେ ବି କେତେ ବଢ଼ିଆ ଡାନ୍ସ କରସନ୍ ଦେଖନ୍, ଏତେ ଛୁଆଟେ, ଏକଦମ ଛୁଆଟେ, ବର୍ଷେ 1.5 ବର୍ଷ ଖଣ୍ଡେ ହେଇଥିବା, ସେ ଛୁଆ କେତେ ବଢ଼ିଆ ଡାନ୍ସ କରୁଛେ। ଖାଇଦେଲୁ। ଇନ ବି ଭୋଜିପାତି ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟି ବନେଇଥିଲା। ତ ଖାଇ ଖୁଆ କରି ନେଇକେ ତାପରେ ଆମେ ଦୁଲ୍ହା ଦୁଲହନ ପାଖକେ ଗଲୁ। ତ ଇନ ଆମେ ମ୍ୟାରେଜ୍ରେ ନେଇକେ ସାଙ୍ଗସାଥି ସମସ୍ତେ ପୁରା ଭେଟି ଗଲୁ। ତ ସାଙ୍ଗସାଥି ଥିଲେ ନେଇକେ ବହୁତଟେ ବଢ଼ିଆ ଲାଗ୍ସି ଆଉ ଭିଡ଼ିଓ ବନାବାକେ ବି ଇଚ୍ଛା ଲାଗ୍ସି, ଫଟୋ ଫୁଟା ଉଠାବା ଲାଗି ବି ବଢ଼ିଆ ଲାଗ୍ସି। ତ ଏଇଟା ଦୁଲ୍ହା ଦୁଲ୍ହନ୍ ପାଖେ ଆସ୍ଲୁ, ଫଟୋ ଫୁଟା ହେଲୁ, ଭିଡ଼ିଓ ଫିଡ଼ିଓ ଟିକେ ବନାଲୁ। ଆଉ ଏବେ ଟିକେ ତାଙ୍କର୍ ପାଖେ ଟିକେ ଖାଲି ଖାଲି ଲାଗଲା, ମାନେ ଭିଡ଼ ନାଇଁ ନା ହେତ୍କି। ତ ଫ୍ରେଣ୍ଡସ୍, ଦୁଲ୍ହା ଦୁଲ୍ହନ୍ ପାଖେ ଭେଟି ସାରିଲା ପରେ ଏବେ ଆମେ ନେଇକେ କ୍ଷୀରି ନେଇ ଖାଇଥାଇ, ତ କ୍ଷୀରି ଖାଇବା ଲାଗି ଆମେ ଟିକେ ପଲାଲୁ ସେଆଡ଼େ। ଆଉ ଭୋଜିରେ ନେଇକେ କ୍ଷୀରି ଟିକେ ନେଇ ଖାଇଲେ ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଇଏ ଆମର ବୋହୂ ଆଉ ମୁଇଁ କରି ନେଇକେ ଚାଲ ଯିମା, କ୍ଷୀରି ଟିକେ ଟିକେ ଖାଇଦେମା ବୋଲିକରି ପଳେଇ ଆସ୍ଲୁ। ଆଉ କ୍ଷୀରି ଟିକେ ଖାଇଲୁ ଆଉ ତାପରେ ଆମେ ବାହାରି ପଡ଼ଲୁ। ତ କ୍ଷୀରି ନେଇକେ ଏତେ ଟେଷ୍ଟି ବନେଇଥିଲା ଇନର୍ ଯେ କାଣା କହେମି, ବହୁତ ଟେଷ୍ଟ ଲାଗୁଥିଲା ଇନର୍ କ୍ଷୀରି। ଆଉ ଭୋଜିରେ ଯେତେଟା ଆଇଟମ୍ ଖାଇଥିଲେ ବି କ୍ଷୀରି ଟିକେ ଯଦି ନାଇଁ ଖାଇବ ବୋଲେ ନା ଟିକେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ବୋଲିକରି ମାନେ ଡାଇଜେସନ୍ ବି ହେସି ନା, ଟିକେ ନନଭେଜ୍ ଖାଇଥିବ ଆଉ ମିଠା ଜିନିଷ୍ ଟିକେ ଖାଇବାର୍ ନିହାତି ଜରୁରୀ। ତ ସେଥିର୍ ଲାଗି ମୋତେ ଡାଇବେଟିସ୍ ଅଛି, ତଥାପି ବି ଖାଇଦେସି ମୁଇଁ କ୍ଷୀରି ପୁରା। ବାକି ଇନ ଟିକେ ବେଶୀ ମିଠା ପଡ଼ିଥିଲା, ଟିକେ ଡର ଡର ଲାଗୁଥିଲା। ତ ଚଳବା, ଦିନେ ଛନେ ଖାଇଦେଲେ କିଛି ଅସୁବିଧା ନାଇଁ ସେ। ତ ଆଉ ସାଙ୍ଗସାଥି ମେଳରେ ଯଦି ରହିଯାଇଛ ବେଲେ ଆଉ କାଇଁର ରୋଗ, କାଇଁର ବ୍ୟାଧି, କାଣା ସବୁ କିଛି ଭୁଲି ଯିବାକେ ପଡ଼୍ସି। ଆଉ ଆଜି ହେନ୍ତା ହେଇଗଲା ମୋର୍, ମାନେ ବହୁତ ମିଠା ଥିଲା, ତଥାପି ବି ଖାଇଦେଲି। ତ ଏଇଟା କ୍ଷୀରି ଖୁରା ଖାଇସାରିଲା ପରେ ଫ୍ରେଣ୍ଡସ୍, ଆମେ ନେଇକେ ପଳେଇ ଆସିଲୁ ଘରକେ, ମାନେ ବାହାରି ପଡ଼ଲୁ ଘରକେ। ଡିଜେ ବାଜୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ଦୁଲକି ଯାଉଥିଲା ଷ୍ଟେଜ୍। ହେଲେ କାଣା କରବେ, କପିରାଇଟ୍ ପଡ଼ିଯିବା, ସେଥିର୍ଲାଗି ବୋଲିକରି ମ୍ୟୁଟ୍ କରବାକେ ପଡ଼୍ସି। ଆଉ ଖାଇଲା ପିଇଲା ପରେ ନେଇକେ ଆମେ ଏଇଟା ଚାଲଲୁ ଘରକେ। ଆଉ ଥଣ୍ଡା ବି ଧୀରେ ଧୀରେ ବଢ଼ି ଚାଲିଲା ନା ଫ୍ରେଣ୍ଡସ୍, ତ ଟାଇମ୍ ବି ହେଇଗଲା ନା। ଆମେ 8:30ରେ ଆସିଲୁ, 9:30, 10ଟାରେ ଆମେ ଏଇଟା ଯାଉଛୁଁ। ତ ସମସ୍ତଙ୍କର ସାଙ୍ଗରେ ମିଶିଲା ପରେ ବହୁତଟେ ଭଲ୍ ଲାଗଲା। ବହୁତ ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଯେ କହେବାକେ ନାଇଁ। ମୋତେ ଥଣ୍ଡା ନେଇ ଛାଡ଼ବାର୍ ତା ମୋର୍ ଦେହରୁ, କଳାହାଣ୍ଡି ଉତ୍ସବର ଥଣ୍ଡା ମୋର୍ ଦେହରୁ ନେଇ ଯିବାର୍ ତା। ତଥାପି ବି ବିନା ସ୍ୱେଟର୍ରେ ମୁଇଁ ପଳେଇଛେଁ ସେନ୍କେ, ଆଉ ସ୍ୱେଟର୍ ଫେଟର୍ କିଛି ବି ନାଇଁ ଧରି। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁ। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।